ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଁ, ହ୍ୟାଲୋ। ହଁ, ମୁଁ ଆଡ଼ବାୟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ହେଡ଼ମାଷ୍ଟର କହୁଛି। ହଁ, ନାଇଁ, ମୁଁ ପଚାରୁଥିଲି କ'ଣ, ହରଡ଼ ଡାଲି କିଲୋ କେତେ ଅଛି? କ'ଣ ପୁଣି ବଢ଼ିଗଲା କି? ଏତେ କ'ଣ ମ, ଆଉ କମିବନି? ଆଚ୍ଛା, ଆମର ଯେଉଁ ସୋୟା ବଡ଼ି, ଯେଉଁ ସୋୟାବିନ୍ ବଡ଼ି ମ, ହଁ, ତା କିଲୋ କେତେ ଅଛି ଏବେ? କେତେ? ଏତେ କ'ଣ ମ? ହଁ, ସମସ୍ତଙ୍କର ତ ବଢ଼ୁଛି, ଆମର ବଢ଼ୁନି ଆଉ, ଆମର ତ ଯେତିକି ସେତିକି ଆଉ।
ସାର୍ ନମସ୍କାର।
ହଁ, ନମସ୍କାର, ବସ ବସ। ଆଚ୍ଛା, ଯେଉଁ ଆମର ଖାଇବା ତେଲ, ସେ ତେଲର କ'ଣ କେମିତି କ'ଣ ତାର ଲିଟର? ସେ ଖାଇବା ତେଲଟା ଆମକୁ କେତେରେ ମିଳିବ? କେତେ କି ପୁଣି କ'ଣ ବଢ଼ିଲା କି? ଆ ତେରିକା। ଆଉ ଅଣ୍ଡା? ହଉ, ତମେ ରଖ, ମୁଁ ଦେଖିବା ସେ ପରିବାବାଲାକୁ ଫୋନ୍ କରୁଛି, ସେ କ'ଣ କହୁଛି ଦେଖିବା। ହଁ, ହଉ, ହଁ। ପରିବାବାଲା ନମ୍ବରଟା କୁଆଡ଼େ ଗଲା? ପରିବାବାଲା, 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 ପରିବାବାଲା।
ହୟୋ ସାର୍, ମୁଁ ବା ଆପଣଙ୍କ ପାଖକୁ ଆସିଛି।
ହଁ, ଆସିଛ ତ, ଆଉ କ'ଣ ଟିକେ ବସ, ମୁଁ ଟିକେ ଫୋନଟା କରିଦିଏ।
ନା, କ'ଣ ଫୋନଟେ କରିଦିଏ? ନା, ଆପଣ ପାଠ ପଢ଼ିବାକୁ ଆସିଛନ୍ତି ନା ଏଠି ହାଟ ସଉଦା କରିବାକୁ ଆସୁଛନ୍ତି?
ରୁହନ୍ତୁ ରୁହନ୍ତୁ, କ'ଣ ଏମିତି ରାଗି ଯାଉଛନ୍ତି କାହିଁକି?
ଆଉ ମୁଁ ଏଠି କେତେବେଳୁ ବସିଲିଣି, ଆପଣ ଏଠୁ ଚଲେଇଛନ୍ତି, ଅଣ୍ଡାବାଲାକୁ ଫୋନ କର, ପରିବାବାଲାକୁ ଫୋନ କର। ଏଗୁଡ଼ା ଆପଣଙ୍କ ଘରେ କଲେନି?
ହଁ, ମୁଁ ଘରେ ଥିଲାବେଳେ ବି କରୁଛି, କିନ୍ତୁ ସମୟ ଅଣ୍ଟୁନି, ମୁଁ ପୁଣି ଆସିକି ସ୍କୁଲରେ ବସିକି କରୁଛି, ଆଉ କ'ଣ କରିବି?
ପିଲାଟା ତାହେଲେ କ'ଣ ପାଠ ପଢିବେ? ମାଷ୍ଟର ଯଦି ଅଫିସରେ ଆସି ବସିକି ଗ୍ରୋସରୀ ସଉଦା କଥା ବୁଝିବ, ତାହେଲେ ତ ହେଇଗଲା ଆଉ।
ଏଇଟା ମୁଁ ମୋ ଘରର ଗ୍ରୋସରୀ ସଉଦା କଥା ବୁଝୁନି। ମୋ ଭଳିଆ ଯେତେ ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ରାତି ପାହିଲେ ଆମକୁ ଘାରୁଛି ସ୍କୁଲର ମଧ୍ୟାହ୍ନ ଭୋଜନ ଚିନ୍ତା।
ହଁ, ଏତେ ଚିନ୍ତା କରିବାର କ'ଣ ଅଛି ସାର୍? ସରକାର ତ ସବୁ ଯୋଗାଉଛନ୍ତି, ଆପଣ ଖାଲି ମ୍ୟାନେଜ କରିବେ।
ମ୍ୟାନେଜ ହଉନି ବୋଲି ପରା ଆମର ନିଦ ହଜିଗଲାଣି।
କିଏ ରିପୋର୍ଟ ପରା କହୁଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବିନା ବାଧାବିଘ୍ନରେ ଚାଲିଛି।
ବିନା ବାଧାବିଘ୍ନ?
ହଁ।
ଏତେ ବାଧାବିଘ୍ନ ହଉଛି, ମୁଁ ଭାବୁଛି ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଏଥର ଭଲ୍ୟୁଣ୍ଟାରୀ ରିଟର୍ନ ନେଇଯିବି।
ସାର୍, ଯୋଉ କଥା କହୁଛନ୍ତି ଆପଣ, ଚାକିରିଟେ ପାଇଁ ମଣିଷ ଲୋଭରେ ଡୁପ୍ଲିକେଟ ସାର୍ଟିଫିକେଟ ବି ଦେଇଦଉଛି, ଆପଣ ଚାକିରିଟେ ପାଇଛନ୍ତି, କହୁଛନ୍ତି ଛାଡ଼ିଦେବେ।
ଆଉ କ'ଣ କଥା କ'ଣ କହୁଛ? ଆଉ କ'ଣ କରିବି? ଡେଲି ପିଲାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଟଙ୍କା କୋଉଠୁ ଯୋଗାଡ଼ କରିବି ଯେ ମୁଁ ଚାକିରିରେ ରହିବି?
କିଏ ସାରେ, ସରକାର ପରା ମଧ୍ୟାହ୍ନ ଭୋଜନ ପାଇଁ ସବୁ ଦଉଛନ୍ତି।
ହଁ, ଦଉଛନ୍ତି, କିନ୍ତୁ ସରକାର ଯୋଉ ଦରଟା ଧାର୍ଯ୍ୟ କରିଛନ୍ତି ସେ ଦରରେ କୋଉ ବଜାରରେ ମାଲଟା ମିଳୁଛି ମୁଁ ସେଇଟା ଜାଣିପାରୁନି।
ସରକାର ଦର ଧାର୍ଯ୍ୟ କରିଛନ୍ତି ମାନେ ସେଇ ଦରରେ ମିଳୁଥିବ ନା ଆଉ।
ବାସ୍, ସେଇ ଦରରେ କୋଉଠି ମିଳୁଛି ସେଇଟା ଜାଣିବା ପାଇଁ ମୁଁ ଘରୁ ଫୋନ କରି କରିକି ଆଉ ଟାଇମ୍ ହେଲାନି ଯେ ପୁଣି ଆସିକି ଅଫିସରେ ବସିକି ଫୋନ କରୁଛି, ଯୋଉଥିପାଇଁ ତମେ ରାଗି ପାଚିକି ନାଲି ପଡ଼ିଯାଉଛ।
ଆଚ୍ଛା ସାରେ, ସରକାର କିଭଳିଆ ଦର ଧାର୍ଯ୍ୟ କରୁଛନ୍ତି କି?
ସରକାରଙ୍କ ଧାର୍ଯ୍ୟ ଦର ଅନୁସାରେ ଆମେ ଡାଲି କିଲୋଟା କିଣିବୁ ଟଙ୍କା 80।
କଣ ଟଙ୍କା 80ରେ? କଣ ଏଇ ଚଣା ଡାଲି?
ହେ, ହରଡ଼ ଡାଲି ନା ଚଣା ଡାଲି?
ଆଉ ହରଡ଼ ଡାଲି। ହରଡ଼ ଡାଲି ପୁରା 200 ପାରେ।
ହଁ, ଇଏ କଟକ ମାଲ ଗୋଦାମ ବି 80 ଟଙ୍କାରେ ଦେଇପାରିବନି, ସରକାର କିନ୍ତୁ ଧାର୍ଯ୍ୟ କରିଛନ୍ତି 80 ଟଙ୍କା।
କିଏ ତୁମକୁ ଏ ଡାଲି ଦବ? ଆଚ୍ଛା,
ଆଚ୍ଛା, ତମେ ଖାଇବା ତେଲ କେତେରେ କିଣୁଛ?
ଖାଇବା ତେଲ ସୋରିଷ ତେଲ ହେଲେ 200 ଉପରେ, ଆଉ ପାମୋଲିଭ ହେଲେ 160 ଉପରେ।
ଆମକୁ ସରକାର ଧାର୍ଯ୍ୟ କରିଛନ୍ତି ଆମେ 140 ଟଙ୍କାରେ ଖାଇବା ତେଲ କିଣିକି ଛୁଆଙ୍କୁ ଖୋଇବୁ।
ହଁ, କଣ? ହଁ,
ଆଚ୍ଛା, ସୋୟା ବଡ଼ି କିଲୋ ତମେ କେତେରେ କିଣୁଛ?
କିଲୋ? ହଁ, 120 130ରୁ କୋଉଠି କମ ନାହିଁ।
କିଏ କହିଲା କମ୍ ନାହିଁ? ସରକାର ତ ଆମର ଧାର୍ଯ୍ୟ କରିଛନ୍ତି ଆମେ ସୋୟା ବଡ଼ି କିଲୋ 76 ଟଙ୍କାରେ କିଣିବୁ, ତମେ କହିବ 120 130।
ହଁ
ହଁ, ଅଣ୍ଡା ଗୋଟାକୁ ତେଣିକି 6 ହେଇଯାଉ କି 7 ହେଇଯାଉ, ଆମେ କିନ୍ତୁ କିଣିବୁ 5ରେ। ଆଉ କାଠ ଯୋଉ ଜଳୁଛି, ପ୍ରାଥମିକ ପିଲାଙ୍କ ପାଇଁ 50 ପଇସାରେ କାଠ ଜଳିବ, ଆଉ ଉଚ୍ଚ ପ୍ରାଥମିକ ହେଲେ ସେଟା ଟଙ୍କାଟେ ହିସାବରେ କାଠ ଜଳିବ। ଏଥିରେ ଆମେ କ'ଣ କରିବୁ ତମେ କୁହ?
ହଁ, ତ ଏଥିରେ ଜଣେ ହେଡମାଷ୍ଟର କ'ଣ କରିବ?
ହେଡ଼ମାଷ୍ଟର ଏଇ ଦାୟିତ୍ୱଟା ତୁଲେଇବା ପାଇଁ ନିଜେ ଦୁର୍ନୀତି କରିବ, ନହେଲେ ନାହିଁ ନିଜ ପକେଟରୁ ଦରମା ପଇସା ଖର୍ଚ୍ଚ କରିବ, ନହେଲେ କ'ଣ କରିବ?
କେତେ ଦିନ ଏମିତି ଜଣେ କରିବ?
ଆଉ ଯିଏ ନ କରିପାରିବ ସିଏ 28 ଛୁଆ ସ୍କୁଲରେ ପଢୁଥିବେ, 40 ଛୁଆଙ୍କର ନାଁ ଗଡ଼ଉଥିବ, 40 ଛୁଆଙ୍କ ନାଁରେ ମଧ୍ୟାହ୍ନ ଭୋଜନ ପକେଇକି 28 ଛୁଆଙ୍କୁ ରାନ୍ଧିକି ଖୁଆଉଥିବ।
ହଁ, ତାମାନେ ସ୍କୁଲରେ ଛୁଆର ନାଁ ଗଡୁଥିବ, ହେଲେ ଛୁଆ ପଢୁନଥିବ।
ଆଉ କ'ଣ ହେଇଛି କି ରାଜ୍ୟରେ ଯୋଉ ଫର୍ମ ଫିଲ୍ଅପ୍ କରିକି 47,000 ପିଲା ପରୀକ୍ଷା ଦଉନାହାନ୍ତି, ତା ମୂଳରେ ବି ଏଇଭଳିଆ କାରଣ କିଛି ଛପିକି ରହିଛି।
ଆଚ୍ଛା, ଏଭଳିଆ ସବୁ ହଉଛି ବୋଲି ପ୍ରଶାସନ ଜାଣୁଛି ନା ସବୁ କିଛି ମାଷ୍ଟର ଉପରେ ଛାଡ଼ି ଦେଇଛି?
ଆହେ, ଯେମିତି ଚାଲିଛି ସେମିତିକା ଚାଲୁ, ସବୁଠୁ ମିଳୁଛି ଉତ୍ତର। ଆଉ ସେ ସମ୍ପର୍କରେ ମୁହଁ ଖୋଲିବାକୁ ସାହସ ବି ନାହିଁ ଆମର। କିଏ ସେ ବୁଝିବ, ସିଏ ନ ବୁଝିଲେ ଦାୟିତ୍ୱ ରହିଛି ଯାହାର। ଏମିତିକା ହେଲେ ଭୂତ ଛାତ୍ର ସଂଖ୍ୟା ବଢିବାଟା ହବ ସାର।
ସାରେ, ମୁଁ ଯୋଉ ଶୁଣିବାକୁ ଆସିଥିଲି ଉତ୍ତର, ଏକାଥରେ ଦେଖିଦେଲି ଖବର, ରଖିଦେଲି ନଜର।